ନମସ୍କାର, welcome to ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଛି। ସେଇ ଇନଫର୍ମେସନ୍ଟା ହେଉଛି +3 ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି ବା +3ର ଦ୍ୱିତୀୟ ମେଧା ତାଲିକାଟି ପ୍ରକାଶ ପାଇଯାଇଛି। ଯେପରି ମୁଁ ଭିଡ଼ିଓ ଜଣାଇଥିଲି ଯେ ତୁମର ଆଜି ଦିନ 2ଟା ସମୟରେ ତୁମର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଥିଲା। ସେହିପରି ଆଜି ଦିନ 2ଟାରେ ତୁମର ମେଧା ତାଲିକାଟି ପ୍ରକାଶ ପାଇଯାଇଛି। ଚାଲନ୍ତୁ ଦେଖିବା ତୁମମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ, କିପରି ତୁମେ ଜାଣିବ ଓ ଇଣ୍ଟିମେସନ୍ ଲେଟର୍ କିପରି ତୁମେ ଡାଉନଲୋଡ଼୍ କରିବ। ତୁମ ନିଜର ସିଲେକ୍ସନ୍ ହେଇଛି ନା ନାହିଁ ଜାଣିବା ପାଇଁ ତୁମ ମୋବାଇଲର ନିଜର କ୍ରୋମ୍ଟିକୁ, ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ ଓ ସେଥିରେ ଟାଇପ୍ କରନ୍ତୁ ସାମ୍ସ। ସାମ୍ସ ଟାଇପ୍ କଲା ପରେ ପ୍ରଥମ ଯେଉଁ ଅପସନ୍ଟି ଆସିବ, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଅନ୍ୟ ଏକ ନୂତନ ପେଜ୍ ବା ସାମ୍ସର ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହେଇଯିବ ଆପଣଙ୍କ ନିକଟରେ। ତାପରେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖୁଥିବେ, ହାୟର ଏଜୁକେସନ୍ ପାଖରେ ଆପଣଙ୍କୁ ଡିଗ୍ରୀ ବା +3 ଅପସନ୍ଟି ମିଳିଯିବ। ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅନ୍ୟ ଏକ ନୂତନ ପେଜ୍ ଓପେନ୍ ହେଇଯିବ ଆପଣମାନଙ୍କର। ତାପରେ ଦେଖିବେ, ସେକେଣ୍ଡ ସିଲେକ୍ସନ୍ ସିଟ୍ ଆଲଟମେଣ୍ଟଟି ପଳେଇ ଆସିଛି। ଯଦି ଆମେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଡାଇରେକ୍ଟ ତୁମେ କ୍ଲିକ୍ କରିକି ଦେଖିପାରିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରୁଛି। ଯେହେତୁ ବର୍ତ୍ତମାନ ହିଁ ତୁମର ପବ୍ଲିଶ ହୋଇଛି ଲିଷ୍ଟ, ତେଣୁ ଟିକେ ସମୟ ଲାଗୁଛି। ତାପରେ ତୁମର ମୋବାଇଲ ନମ୍ବର ଓ ତୁମ mobile number, registered mobile number ଓ OTP password ଦେଇକି ତାପରେ OTPଟିକୁ ଫିଲ୍ଅପ୍, କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିକି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ 5 ମିନିଟ୍ ହେଲା ତୁମର ଖୋଲିଗଲା, ଆମର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ଟି ଖୋଲିଗଲା। ଦେଖିବା ପାଇଁ ତାଙ୍କର ସିଲେକ୍ସନ୍ କେଉଁଠି ହେଇଛି, ସେଥିପାଇଁ ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ଏପରି ଏକ ବ୍ଲାକ୍ ବାରକୋଡ଼ ଆସିବ, ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଅପସନ୍ ଆପଣମାନଙ୍କ ସାମ୍ନାରେ ଦେଖାଉଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। କିଛି ସମୟ ଲାଗିବ, ଯେହେତୁ ୱେବସାଇଟ୍ ଏବେ ସ୍ଲୋ ଚାଲିଛି, ସମସ୍ତେ ଏବେ ଅନଲାଇନ୍ ଚେକ୍ କରୁଛନ୍ତି। ବର୍ତ୍ତମାନ ହିଁ 10 ମିନିଟ୍ ହେଲା ଯେହେତୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ତେଣୁ ସାଇଟ୍ ବହୁତ ସ୍ଲୋ ଅଛି। ଆମେ ଟିକେ ଅପେକ୍ଷା କରିନେବା। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କୁ ଏକ ୱିଣ୍ଡୋ ଶୋ କରିବ। ସେଥିରେ ଲେଖା ହେଇଛି, ଯେହେତୁ ଏହି ପିଲାଟା ତୁମର ଫ୍ଲୋଟ୍ ଅପସନ୍ଟି ପ୍ରୟୋଗ କରିଥିଲା ପ୍ରଥମ ମେରିଟ୍ ଲିଷ୍ଟରେ, ସେଥିପାଇଁ ସେ ତାକୁ ଏହିପରି ଦେଖାଉଛି। ତୁମେ ଆକୁ କ୍ଲୋଜ୍ କରିନିଅ। କ୍ଲୋଜ୍ କଲା ପରେ ଦେଖନ୍ତୁ, ତଳକୁ ଯଦି ଆମେ ଦେଖିବା, ଏଇ ପିଲାର ସିଲେକ୍ସନ୍ ହେଇଛି ଅପସନ୍ 1। ଯେଉଁ ଅନର୍ସରେ ସେ ପକାଇଥିଲା, ସେଇ ଅନର୍ସରେ ତା'ର ସିଲେକ୍ସନ୍ ହେଇଯାଇଛି। ତେଣୁ ସେ ଯେହେତୁ ତା'ର ପ୍ରଥମ ଅପସନ୍ରେ ସେ ତା'ର ଫ୍ଲୋଟ୍ ଅପସନ୍ ପ୍ରୟୋଗ କରିଦେଇଛି, ତା ପାଖରେ ଦୁଇଟି ଅପସନ୍ ଥିଲା, କେବଳ ଫ୍ଲୋଟ୍ ଓ ଫ୍ରିଜ୍ର ଅପସନ୍ ଥିଲା। ଯେହେତୁ ସେ ଫ୍ଲୋଟ୍ ଅପସନ୍ଟି ପ୍ରୟୋଗ କରିଦେଇଥିଲା, ତା ପାଖରେ ମାତ୍ର କେବଳ ଫ୍ରିଜ୍ ଅପସନ୍ଟି ବଳକା ଅଛି। ତା ଅର୍ଥ ସେ ଏହି କଲେଜରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ସେ କୌଣସି ପ୍ରକାର ଆଉ ସ୍ଲାଇଡ଼୍ ଅପ୍ ବା ଫ୍ରିଜ୍ କରିପାରିବ, ଫ୍ଲୋଟ୍ କରିପାରିବ ନାହିଁ। ଫ୍ରିଜ୍ ବା ଏଠି ସେ ଏଠାରେ ସେର ଆଡ଼ମିସନ୍ ଫିଜ୍କୁ ସେ ଦେବା ପାଇଁ ବାଧ୍ୟ ଏବଂ ଆଡ଼ମିସନ୍ ଫିସ୍ ଦେଇକି ସେ ଏଠି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିକି ଆଡ଼ମିସନ୍ କରିପାରିବ। ଏହିପରି ତୁମେ ନିଜ ମୋବାଇଲରେ ମଧ୍ୟ ଏହିପରି ଭାବରେ 2 ମିନିଟ୍ ଭାବରେ, 2 ମିନିଟ୍ରେ ତୁମେ ତୁମର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବ, ଜାଣିପାରିବ ତୁମର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ତୁମେ ଯେଉଁ ସ୍ଲାଇଡ଼୍ ଅପ୍ ପାଇଁ ଯେଉଁ କଲେଜ ଦେଇଥିଲ, ସେ କଲେଜରେ ସିଲେକ୍ସନ୍ ହେଇଛି କି ହେଇନି, କିମ୍ବା ଫ୍ରିଜ୍ କି ଫ୍ଲୋଟ୍ କି କ'ଣ ପ୍ରୟୋଗ କରିବ, ତାହା ମଧ୍ୟ ତୁମେ ନିଜେ ଜାଣିପାରିବ। ଏବଂ ଯଦି ତୁମେ ମାନେ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ଼୍ ଅପ୍ କ'ଣ ଜାଣିନ, ତାହେଲେ ଆମ ଚ୍ୟାନେଲରେ ସେ ତରଫରୁ ଗୋଟେ ଡିଟେଲ୍ସ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି, ଯାହାର ଡେସ୍କ୍ରିପସନ୍ ଲିଙ୍କ୍, ଭିଡ଼ିଓଟି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ରେ ଦେଇଦେବି। ତୁମେମାନେ ତାକୁ ମଧ୍ୟ ଚେକ୍ ଆଉଟ୍ କରିନିଅ ଏବଂ ଦେଖି ଭଲ ଭାବରେ ଦେଖିକିରି ତୁମେ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ଼୍ ଅପ୍ ଅପସନ୍ଟିକୁ ପ୍ରୟୋଗ କର, ନଚେତ୍ ତୁମର ଆଡ଼ମିସନ୍ ପ୍ରକ୍ରିୟାରେ ବହୁତ ଅସୁବିଧା ହେଇପାରେ। ଏହିପରି ଭାବରେ ତୁମେ ନିଜର ମୋବାଇଲରେ ବର୍ତ୍ତମାନ ହିଁ ଚେକ୍ କରିନିଅ ତୁମର ସିଲେକ୍ସନ୍ ହେଇଛି କି ନାହିଁ, ଯଦି ହେଇଛି କେଉଁ କଲେଜରେ ହେଇଛି ଏବଂ କିପରି ତୁମେ ତୁମର ଜଏନିଂ ଫିସ୍ ଅନଲାଇନ୍ରେ ପେମେଣ୍ଟ କରିବ, ତା ସମ୍ବନ୍ଧରେ ମଧ୍ୟ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି।
ତା ସମ୍ବନ୍ଧରେ ଅନ୍ୟ ଏକ ନୂତନ ଭିଡ଼ିଓ ମଧ୍ୟ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତୁମେମାନେ ଏଇ ଭିଡ଼ିଓଟିକୁ ପ୍ରଥମେ ଦେଖ ଓ ତୁମର ସିଲେକ୍ସନ୍ କେମିତି ହେଉଛି। ଆଜି ରାତି 7ଟା ପରେ ତୁମର ପେମେଣ୍ଟ ପାଇଁ ଅପସନ୍ ଆସିବ, ତେଣୁ କିଛି ବ୍ୟସ୍ତ ହେବା ନାହିଁ। ତୁମେ ପ୍ରଥମେ କେବଳ ତୁମର ସିଲେକ୍ସନ୍ ହେଇଛି ନା ନାହିଁ ତାହା ଦେଖିନିଅ। ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କର, ଯେଉଁମାନଙ୍କର ଫାଷ୍ଟ ଲିଷ୍ଟରେ ସିଲେକ୍ସନ୍ ହେଇନଥିଲା ବା ସ୍ଲାଇଡ୍ ଅପ୍ କରିଥିଲେ କିମ୍ବା ଫ୍ଲଟ୍ କରିଥିଲେ। ତା ସହିତ ଯେଉଁମାନଙ୍କ ପାଇଁ ହେଇନି ମଧ୍ୟ, ସେମାନେ ମଧ୍ୟ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରଥମ ଥର ପାଇଁ ଅନ୍ୟ କୌଣସି ଚ୍ୟାନେଲରେ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନି। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଆମେ ପ୍ରଥମେ ସବୁବେଳେ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁ। ସେଥିପାଇଁ ପ୍ରତ୍ୟେକ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ପ୍ରଥମେ ଭିଡ଼ିଓଟି ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଯିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.